ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କମିଲା ପରିବା ଦର, ଖାଉଟିଙ୍କୁ ମିଳିଲା ଆଶ୍ୱସ୍ତି। ହଠାତ୍ କାହିଁକି କମିଲା ପରିବା ଦର? ଅନ୍ୟ ପରିବା ଭଳି କ'ଣ ଟମାଟୋ ଦର କମିଛି ତ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଗତ ଏକ ମାସ ଧରି ଖାଉଟିଙ୍କୁ କଲବଲ କଲା ପରିବା ଦର, ଯାହାକୁ ଛୁଇଁବ 80 ପାର। କିଲେ ପରିବର୍ତ୍ତେ 250 ନେଇ ଚଳାଉଥିଲେ ଲୋକେ। ହେଲେ ଏବେ ନୂଆ ପରିବା ଆସିବା ସହ ବାହାର ଆମଦାନୀ ପହଞ୍ଚିବା ପରେ ସ୍ଥିତିରେ ଟିକେ ସୁଧାର ଆସିଛି। ଦର ବୃଦ୍ଧି ଯୋଗୁଁ ବିକ୍ରି ବଟା ବି ଭଲ ହେଉନଥିଲା। ଲୋକେ ପରିବା ବଦଳରେ ଆମିଷ ଉପରେ ଅଧିକ ନିର୍ଭର କରୁଥିଲେ। ହେଲେ ଏବେ ନୂଆ ଅମଳ ଆସିବା ପରେ ଦରରେ 50% ହ୍ରାସ ପାଇଥିବା କହିଛନ୍ତି ବ୍ୟବସାୟୀ। ବାଇଗଣ ଦର ଯେଉଁଠି 80 ଟଙ୍କା ଥିଲା, ଏବେ 40 ଟଙ୍କାରେ ମିଳୁଛି। ସେହିପରି ପୋଟଳ 20ରୁ 30 ଟଙ୍କା, କାକୁଡ଼ି 30 ଟଙ୍କା, କଲରା 30ରୁ 40, କଖାରୁ 15 ଟଙ୍କା, ଭେଣ୍ଡି 20ରୁ 30, ଅମୃତଭଣ୍ଡା 20 ଟଙ୍କା, ଗାଜର 40 ଟଙ୍କା, ବିନ୍ 40 ଟଙ୍କାରେ ମିଳୁଛି। ହେଲେ ଟମାଟୋ ଦର 90ରୁ 100 ଟଙ୍କା ରହିଛି। ଶ୍ରାବଣ ମାସରେ ପରିବା ଦର ଦେଖି ଚିନ୍ତାରେ ଥିଲେ ଖାଉଟି। ଏବେ ମୂଲ୍ୟ ହ୍ରାସ ପାଇଥିବା ବେଳେ ଆଉ କିଛି ଦିନ ପରେ ଅମଳ ବଢ଼ିଲେ ଦର ଆହୁରି କମିପାରେ ବୋଲି ଲୋକେ କହିଛନ୍ତି। Bureau report, Odisha news.